ଆଜି ଆମ କୁନି ଝିଅ ଝାନ୍ସୀ ତେଲ ମାଲିସ ହେଉଛି। ତାହେଲେ ତେଲ ମାଲିସ ବେଳେ ଝାନ୍ସୀର ରାନୀ ଜମାରୁ ହେଲେ କନ୍ଦା କଟା କିଛି ବି ହେଲେ ନାହିଁ। ସେ ଆରାମସେ ପୁରା ତେଲ ମାଲିସ କରୁଛି, କିଛି ବି ହେଲେ ପ୍ରୋବ୍ଲେମ୍ ନାହିଁ। ତ ତା ଦାଦି ଆଜି ତାକୁ ତେଲ ମାଲିସ କରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସିରେ ଖେଳୁଛି ଆଉ ତା ସହିତ ତେଲ ବି ମାଲିସ କରୁଛି। ତାହେଲେ ଆପଣମାନେ ଜାଣିଥିବେ କି ଛୋଟ ପିଲାମାନଙ୍କୁ ତେଲ ମାଲିସ କରିବା କେତେ ଫାଇଦାଜନକ କଥା। ତାହେଲେ ତାଙ୍କ ଦେହ ଷ୍ଟ୍ରଙ୍ଗ ହେବା ସହିତ ସେମାନେ ବଳଶାଳୀ ଆଉ ଜଲ୍ଦି ସବୁ କାମ ପେଟେଇବା, ଆଣ୍ଠେଇବା, ସବୁ କାମ ଜଲ୍ଦି ଜଲ୍ଦି କରିଥାନ୍ତି। ତ ଝାନ୍ସୀ ମାତ୍ର 6 ମାସର ବର୍ତ୍ତମାନ ସମୟରେ ହେଇଛି। ତ 6 ମାସରେ ଆପଣମାନେ ଦେଖିପାରୁଥିବେ ସେ ପେଟେଇବା ସହିତ ଆଣ୍ଠୁ ବି ପକେଇଲାଣି। ଆଗକୁ ଆଗାମୀ ଦିନମାନେ ଆଣ୍ଠେଇବ ନିଶ୍ଚିତ ଭାବରେ। ତାହେଲେ ତେଲ ମାଲିସ ଯଦି ପ୍ରପର୍ ୱେରେ ହେବ ଛୁଆକୁ, ତାହେଲେ ସେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବ। ତାହେଲେ ତେଲ ମାଲିସ ଛୋଟ ଛୁଆର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫ୍ରେଣ୍ଡସ୍, ଆମ ଝାନ୍ସୀ ଆପଣମାନଙ୍କୁ କେମିତି ଲାଗିଛି? ତ ଛୋଟ ପିଲାମାନଙ୍କୁ ତେଲ ମାଲିସ କଲେ ସେମାନେ କାନ୍ଦିଥାନ୍ତି, କିନ୍ତୁ ଆମ ଛୋଟ ଝିଅ ଝାନ୍ସୀର ରାନୀ ସେ ଜମା ହେଲେ କାନ୍ଦୁନାହିଁ ଆଉ ତେଲ ମାଲିସକୁ ସେ ବହୁତ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝାନ୍ସୀ କେମିତି ଲାଗିଛି କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆମର ଝାନ୍ସୀ ବିଷୟରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆଗାମୀ ଦିନମାନଙ୍କରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ।